ସଂରକ୍ଷଣ ଉପବର୍ଗୀକରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ମତାମତ ଦେଇଥିବା ପ୍ରତିବାଦରେ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ମଧ୍ୟ ପ୍ରଭାବ ପଡ଼ିଛି। ଏସଟି ଓ ଏସସି ମିଳିତ ସଂଗଠନର କର୍ମକର୍ତ୍ତା ଥାନା ଛକଠାରେ ଏକତ୍ରିତ ହୋଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟର ସଂରକ୍ଷଣ ବିରୋଧୀ ମନ୍ତବ୍ୟ ଉପରେ ଗର୍ଜିଥିଲେ। ପରେ ହଜାର ହଜାର ମହିଳା ପୁରୁଷ ଏକତ୍ରିତ ହୋଇ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଥାନା ଛକଠାରୁ ଆରଏମସି ଉପବଜାର ପ୍ରାଙ୍ଗଣକୁ ଯାଇଥିଲେ। ଆନ୍ଦୋଳନର ପ୍ରଭାବରେ ଗାଡ଼ି ଚଳାଚଳ ଠପ୍ ହୋଇଥିବା ବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
21 ଅଗଷ୍ଟ ଭାରତ ବନ୍ଦ, ଏଟା ପୁରା ଦେଶ ସାରା ଆଦିବାସୀ ଆଉ ଦଲିତ ସମାଜ ମିଶିକରି ଭାରତ ବନ୍ଦ ଡାକରା ଦେଇଛନ୍। ଏଥିର ଡାକରା ଦେଇଛନ୍ ଯେ 1 ଅଗଷ୍ଟରେ ସୁପ୍ରିମକୋର୍ଟରୁ ଗୋଟେ ଜଜମେଣ୍ଟ ପାସ୍ ହେଲା, ଯେନ୍ଥିରେ କି କ୍ରିମିନାଲ ସବ୍ କ୍ଲାସିଫିକେସନ SC ST caste ଭିତରେ ରଖା ହେଲା, କ୍ୟାଟେଗୋରୀ ଭିତରେ। ସେଟାକେ ବିରୋଧ କରାହଉଛେ। ଯେହେତୁ ଯେନ୍ ଆମକେ ସମ୍ବିଧାନରେ ଯେନ୍ ଧାରା 341 ଆଉ 342 ଯେନ୍ ଆମକେ ରିଜର୍ଭେସନଟା ମିଳିଛେ, ସେ ରିଜର୍ଭେସନକେ ସେମାନେ ବନ୍ଦ କରବାର ଗୋଟେ ସେମାନେ ଯୋଜନା କରୁଛନ୍। ତେଣୁକରି ସେ ଯୋଜନାକେ ବୁଝିକରି ଆମର ଲୋକମାନେ ସମସ୍ତେ ଏକଜୁଟତା ଦେଖେଇଛନ୍ ଯେ ଆମର ଯେନ୍ ସାମ୍ବିଧାନିକ ଅଧିକାର ଅଛି, ରିଜର୍ଭେସନ ମାଧ୍ୟମରେ ଯେନ୍ ଆମର ଲୋକମାନେ ଉପକୃତ ହେଉଛନ୍, ଆମର ଲୋକମାନେ ଯେନ୍ ଏମ୍ପାୱାରମେଣ୍ଟ ଫିଲ୍ ହଉଛନ୍, ସେଇ ଏମ୍ପାୱାରମେଣ୍ଟ ଫିଲ୍ କରି କରି ଏମ୍ପାୱାରମେଣ୍ଟ ହେବାଟା ଲୋକେ ବଚେଇ କରି ଆମକେ ଗୁଲାମ କରିବା ପାଇଁ ଚାହୁଁଛେ। ସେଟାକେ ବିରୋଧ କରି କରି ଆଜି ଦଲିତ ଆଦିବାସୀ ସମାଜ ଏନେ ଏକଜୁଟ ହେଇକରି ଦେଶ ସାରାରେ ଭାରତ ବନ୍ଦ ଡାକରା ଦେଇଛେ।
ଆଜି 21 ଅଗଷ୍ଟ ସାରା ଭାରତରେ ST ଏସସିର ଯେନ୍ ରିଜର୍ଭେସନ୍କେ ନେଇକରି ବନ୍ଦ କରାହେଇଛେ। 1/8/2024ରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଲେ, ଯେ ଜଜମେଣ୍ଟଟା କୁଟା ଭିତରେ କୁଟା ଆଉ ଉପବର୍ଗୀକରଣ, ତା ସହିତ କ୍ରିମିଲିୟର ଯେନ୍ ଲାଗବାର୍ ଲାଗି ଯେନ୍ ପ୍ରୟାସଟା, ଯେନ୍ ରାୟଟା ଦେଇଛନ୍, ସେ ରାୟକେ ଆଜି ସାରା ଭାରତବର୍ଷରେ ଆଦିବାସୀ ଦଲିତ ସଂଗଠନ, ସାମାଜିକ ସଂଗଠନ ବିରୋଧ କରୁଛନ୍। ବିଭିନ୍ନ ଜାଗାରେ ଅଖର ଚକର ସବୁ ବନ୍ଦ ଅଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଖପ୍ରାଖୋଲ ବ୍ଲକରେ ଆମେ ଭାରତ ବନ୍ଦର ଡାକରା ଦେଇଛୁଁ ଆଦିବାସୀ ଦଲିତ କ୍ରିୟାନୁଷ୍ଠାନ କମିଟି ତରଫରୁ। ଖପ୍ରାଖୋଲରେ ବି ବନ୍ଦର ପୁରା ସଫଳ ହେଇଛେ। ଇନ ସରକାରୀ ଅନୁଷ୍ଠାନ କହମା ବୋଲେ ବ୍ୟାଙ୍କ ବନ୍ଦ ଅଛେ, ଆପଣଙ୍କର ସ୍କୁଲ କଲେଜ ସବୁ ବନ୍ଦ ଅଛେ, ପେଟ୍ରୋଲ ପମ୍ପ ବନ୍ଦ ଅଛେ, ତାର ସାଙ୍ଗେ ସାଙ୍ଗେ ଅଖର ଚକର ସବୁ ବନ୍ଦ କରାହେଇଛେ। ତ ବନ୍ଦକେ ଆମେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛେ। ଆଉ ଆମେ ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଇଛନ୍, ସେ ଜଜମେଣ୍ଟକେ ପୁନର୍ବିଚାର କରୁନ୍ ଆଉ ଯେନ୍ ରାୟ ଦେଇଛନ୍ ତାକେ ଫେରସ୍ତ କରୁନ୍। ଯଦି ଫେରସ୍ତ ନାଇଁ କରବେ, ତାହେଲେ ଆଗାମୀ ଦିନରେ ଆଦିବାସୀ ଦଲିତ ମାନେ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକେ ଓହ୍ଲାଇବେ ଆଉ ସେମାନଙ୍କର ଲଢ଼େଇ ଲାଗି ଜୋର ଧରବେ। ଜୁହାର।